ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଦୋସ୍ତ ବନ୍ଧୁଗଣ, ମନେ ରଖନ୍ତୁ, ଜୀବନରେ କେଉଁଠି ନା କେଉଁଠି କର୍ମକୁ ଧର୍ମ ଅପେକ୍ଷା ଭଲ ବୋଲି ବିବେଚନା କରାଯାଇଛି। କାରଣ ଧର୍ମ କରିବା ସମୟରେ ଭଗବାନଙ୍କ ଠାରୁ ମାଗିବାକୁ ପଡ଼ିଥାଏ, ଯେତେବେଳେ କର୍ମ କରିବା ସମୟରେ ଭଗବାନଙ୍କୁ ନିଜେ ତାହା ଦେବାକୁ ପଡ଼ିଥାଏ। ତେବେ ନିଶ୍ଚିନ୍ତ କର୍ମ ହିଁ ପ୍ରକୃତ ଭଗବାନଙ୍କର ଆଶୀର୍ବାଦ ହୋଇଥାଏ। ଭଗବାନ ନିଜେ ଏହାକୁ ଆପଣଙ୍କର ଆଶୀର୍ବାଦ ବା କର୍ମର ଫଳସ୍ୱରୂପ ତାଙ୍କର ଆଶୀର୍ବାଦ ଦେବାକୁ ପଡ଼ିଥାଏ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ତେବେ ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ ଅଛି, କାହିଁକି ନା ଆଜି ଆମେ ଚର୍ଚ୍ଚା କରିବା କି 2026 ବର୍ଷରେ ଶନିଙ୍କର ସାଢ଼େ ସାତିର ଯେଉଁ ପ୍ରଭାବ ଚାଲିଛି, ତେବେ ମୀନରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶନିଙ୍କର ସାଢ଼େ ସାତିର ଏହା ହେଉଛି ଦ୍ୱିତୀୟ ଚରଣ। ତେବେ ମୀନରାଶିଙ୍କ ପାଇଁ ଶନିଙ୍କର ସାଢ଼େଶାତି କ'ଣ ପ୍ରଭାବ ପକାଇବ ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ଯେହେତୁ ଆପଣଙ୍କର ମୀନରାଶି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ଏହା ସହିତ ଶନିଙ୍କର ପ୍ରଭାବରେ ଆପଣଙ୍କୁ କ'ଣ ଭୋଗ କରିବାକୁ ପଡ଼ିବ, କ'ଣ ଉପାୟ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ସେଥିପାଇଁ ଏହି ଭିଡ଼ିଓଟିକୁ ଧ୍ୟାନ ଦେଇକି ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଅବଶ୍ୟ ରୂପରେ ଶୁଣନ୍ତୁ। ମୋର ପ୍ରିୟ ମୀନରାଶି, ଯଦି ଆପଣଙ୍କର ସତରେ ମୀନରାଶି ଏବଂ ଆପଣ ବି ଈଶ୍ୱରଙ୍କୁ, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ଆସନ୍ତୁ ଆମେ ଆମର ଆଲୋଚନାକୁ ଆଗକୁ ନେବା। ତେବେ ବନ୍ଧୁଗଣ, 2026 ବର୍ଷ ପାଇଁ ସାଢ଼େ ସାତି ଉପରେ ଏକ ଏହି ଭିଡ଼ିଓ ଯାହା ମୁଁ ଆପଣଙ୍କ ପାଇଁ ଆଣିଛି। ଆଜି ଆମେ 2026 ବର୍ଷ ପାଇଁ ଶନିଙ୍କର ସାଢ଼େଶାତି ମୀନରାଶି ବିଷୟରେ ଆଲୋଚନା କରିବୁ। ମୁଁ ଜାଣେ ଯେ ନିଜେ ଦେଖିଛ, ଅନେକ ଲୋକ କେବଳ ନକାରାତ୍ମକ କୁହନ୍ତି, ବରଂ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଶନିଙ୍କର ସାଢ଼େଶାତି ଏକ ଏହା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଲୋକମାନେ ଆଜିକାଲି କେବଳ ଜ୍ୟୋତିଷ ନୁହେଁ, ସବୁକିଛି ବିଷୟରେ ଅତ୍ୟଧିକ ପ୍ରଚାର ସୃଷ୍ଟି କରନ୍ତି। ସେମାନେ ଏହାକୁ ନିଆଁ ପରି ବିସ୍ତାର କରନ୍ତି। ଏହା ସମ୍ପୂର୍ଣ୍ଣ ନକାରାତ୍ମକ, ଏହା ଆଦୌ ସକାରାତ୍ମକ ନୁହେଁ। ପରିବେଶ ନିଜେ ସକାରାତ୍ମକ ନୁହେଁ। ସେମାନେ ଏହାକୁ ନକାରାତ୍ମକ କରନ୍ତି ଏବଂ ତାରେ ଲୋକମାନଙ୍କ ଜୀବନରେ କେବଳ ନକାରାତ୍ମକ ଘଟଣା ଘଟେ। କାରଣ ମନସ୍ତତ୍ଵ ଆମ ଜୀବନ ଉପରେ ଏକ ବିରାଟ ପ୍ରଭାବ ପକାଇଥାଏ। ଆମେ ଯାହା ଭାବୁ, ଯାହା ବିଶ୍ୱାସ କରୁ, କୌଣସି ସ୍ଥାନରେ କିମ୍ବା ଅନ୍ୟ ସ୍ଥାନରେ ସେହି ଜିନିଷ ଗୁଡ଼ିକ ଆମ ସହିତ ଜଣାତରେ ହେଉ ଅଜାଣତରେ ହେଉ ଘଟି ମଧ୍ୟ ଥାଏ। ତେବେ ମୀନରାଶିର ବନ୍ଧୁଗଣ, ଶନିଙ୍କର ଏହି ସାଢ଼େଶାତି, ଶନି ବର୍ତ୍ତମାନ ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି ଏବଂ ଯେତେବେଳେ ଲଗ୍ନ ଭାବରେ ଅଛନ୍ତି, ଏହା ହେଉଛି ଶନିଙ୍କର ସାଢ଼େସାତିର ଦ୍ୱିତୀୟ ଚରଣ। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ଆମେ କିଏ, ଆମେ ଭାବୁଛେ, ଆମେ ଯାହାକୁ ସାଧାରଣ ଭାବରେ ନେଉ, କେଉଁଠି ନା କେଉଁଠି ସେଇ ଜିନିଷ ଗୁଡ଼ିକ ଏହା ସ୍ୱୟଂଚାଳିତ ଭାବରେ ଆମ ଉପରେ ପ୍ରାଧାନ୍ୟ ବିସ୍ତାର କରିବା ଆରମ୍ଭ କରେ। ଆସନ୍ତୁ ଜାଣିବା ଶନିଙ୍କର ସାଢ଼େସାତିର ମୀନରାଶି ଉପରେ କ'ଣ ପ୍ରଭାବ ପଡ଼ିବ, ଆପଣଙ୍କର 2026 ବର୍ଷ କିପରି ହେବ। 2026 ବର୍ଷଟି ପୂର୍ଣ୍ଣ 30 ବର୍ଷ ପରେ ଶନି ଆପଣଙ୍କର ରାଶି ମୀନରାଶିରେ ଗୋଚର କରିଛନ୍ତି। ମୁଁ 30 ବର୍ଷ ଧରି ବଞ୍ଚି ଆସୁଛି, କାରଣ ଏଥିପାଇଁ 2.5 ବର୍ଷ ସମୟ ଲାଗେ। ଶନି ଗୋଟିଏ ରାଶିରେ ଅଛନ୍ତି, ତେଣୁ ଏବେ ଆପଣଙ୍କ ପାଇଁ ଏହା 2026 ବର୍ଷ ଯେତେବେଳେ ଶନି ମଧ୍ୟ ତାର ନକ୍ଷତ୍ର ପରିବର୍ତ୍ତନ କରେ, ତେବେ କିପରି ହେବ? ଉତ୍କଳ ଯେତେବେଳେ ଜୁନ୍ ମଧ୍ୟଭାଗରେ ରେବତୀ ନକ୍ଷତ୍ରରେ ଆସିବେ ନକ୍ଷତ୍ର ମଣ୍ଡଳରୁ। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମକୁ ମନେ ରଖନ୍ତୁ, ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ତେବେ ଶନିଙ୍କର ସାଢ଼େ ସାତିରେ ଶନିଙ୍କର ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କ ଉପରେ କ'ଣ ପ୍ରଭାବ ପକାଇବ ଏବଂ ଯଦି ଆପଣ ଆପଣଙ୍କର ଜନ୍ମ ଚାର୍ଟ ବିଶ୍ଳେଷଣ କରିବାକୁ ଚାହାନ୍ତି, ତେବେ କରି ମଧ୍ୟ ପାରିବେ। ବନ୍ଧୁଗଣ, ମୀନରାଶି ଶନି ଆପଣଙ୍କର ରାଶିର ଚନ୍ଦ୍ର ଉପରେ ଗମନ କରୁଛନ୍ତି, ମାନେ ଲଗ୍ନ ଭାବରେ। ଯଦି ଆପଣଙ୍କର ମୀନ ରାଶି ବା ମୀନ ଲଗ୍ନ, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ। ତେବେ 2026 ମସିହାରେ ଏଠାରେ ଶନି ଦେବଙ୍କର ଦର୍ଶନ, ଶନିଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି, ଏହା ମଧ୍ୟ ଆବଶ୍ୟକ ହେବ। ଯେଉଁଠାରେ ମୁଁ ଏହାକୁ ଦେଖନ୍ତୁ, ଏଇ ଜିନିଷ, ଶନି ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି। ଏହା ହେଉଛି ଶନିଙ୍କର ଗ୍ରହ। ଶନିଙ୍କର ବନ୍ଧୁଗଣ ତିନୋଟି ଦୃଷ୍ଟି ରହିଛି। ମୁଁ ଆପଣଙ୍କୁ ବିଶ୍ଳେଷଣ ଭାବରେ ବୁଝାଇବାକୁ ଯାଉଛି। ଶନିଙ୍କର ତିନୋଟି ଦୃଷ୍ଟି ରହିଛି, ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି, ଦଶମ ଦୃଷ୍ଟି। ଶନିଙ୍କର ତୃତୀୟ ଦୃଷ୍ଟି ଯାହାକି ଆପଣଙ୍କର ତୃତୀୟ ଭାବକୁ ପଡ଼ୁଛି ଏବଂ ଯାହାକି ଆପଣଙ୍କର ତୃତୀୟ ଭାବକୁ ପଡ଼ୁଛି ବୃଷ ରାଶିକୁ। ତେବେ ପ୍ରଥମତଃ ହେଉଛି ଆପଣଙ୍କ ମଧ୍ୟରେ କିଛି କରିବାର ଲେଜି ଟିକେ ଆପଣ ଅନୁଭବ କରିବେ, ଆପଣ ଏନର୍ଜି ଟିକେ ଫିଲ୍ କରିବେ ନାହିଁ, ଟିକେ ଲେଜି ଅନୁଭବ କରିବେ, ଆଳସ୍ୟ ଆପଣଙ୍କ ମଧ୍ୟରେ ଦେଖାଦେବ। ଅନଲାଇନ୍ ରିଲେଟେଡ଼୍ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ଫୋନ୍ ରିଲେଟେଡ଼୍ କୌଣସି କାର୍ଯ୍ୟ ଆପଣଙ୍କର ହେଉଛି, ତେବେ ସେଟା ଟିକେ ପ୍ରୋସେସିଂ ତାର ଟିକେ ସ୍ଲୋ ଦେଖାଯିବ।
ଏହି ସମୟ ଅବଧି ମଧ୍ୟରେ। କିନ୍ତୁ ବେଳେବେଳେ ଆମର ଅନଲାଇନ୍ର କାରକ ବି ମଧ୍ୟ କ୍ରୂର ଗ୍ରହ ହୋଇଥାନ୍ତି, ଆଉ ଶନି ମଧ୍ୟ ଜଣେ କ୍ରୂର ଗ୍ରହ। ଯଦି ଆପଣଙ୍କର ସୋସିଆଲ ମିଡ଼ିଆ ଦ୍ୱାରା କୌଣସି ଇନକମ୍ ହେଉଛି, ଯଦି ଆପଣ କୌଣସି ବି ପ୍ରକାରର ଫରେନ୍ କରେନ୍ସି ଇନକମ୍ କରୁଛନ୍ତି, ତେବେ ତାହା ମଧ୍ୟ ଭଲ ହେବ। ଆପଣଙ୍କର କଣ୍ଟେଣ୍ଟ, ଯଦି ଆପଣ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ୟୁଟ୍ୟୁବର ଅଛନ୍ତି, ଦେନ୍ ଆପଣଙ୍କର କଣ୍ଟେଣ୍ଟ ମଧ୍ୟ ଗ୍ରୋ କରିବାର ବହୁତ ଭଲ ସମ୍ଭାବନା ରହିଛି। ଏହା ସହିତ ଆପଣ ଟିକେ ଲେଜି ଅନୁଭବ କରିବେ। ଯଦି ଆପଣ ଆପଣଙ୍କର କାମକୁ ନା ପରଫେକ୍ଟ ୱେରେ କରନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଏହା ସହିତ ଭାଇ ଭଉଣୀଙ୍କ ସହିତ ସାମାନ୍ୟ ଭାବରେ ଆପଣଙ୍କର ଭାଇ ଭଉଣୀଙ୍କର ବ୍ୟବହାର ଭଲ ରହିବ, କିନ୍ତୁ ଭାଇ ଭଉଣୀଙ୍କ ସହିତ ସାମାନ୍ୟ ପ୍ରକାରରେ ମତଭେଦ ବା ମନମାଳିନ୍ୟ ଦେଖାଦେଇପାରେ। ଏଥିପ୍ରତି ଟିକେ ସତର୍କ ରହିବେ। ଏବଂ ଏହା ସହିତ ଆପଣ ଯେଉଁ ଜାଗାରେ ରହୁଛନ୍ତି ବା ଯେଉଁ ଜାଗାରେ କାମ କରୁଛନ୍ତି, ତେବେ ଆପଣଙ୍କର ଚତୁଃପାର୍ଶ୍ୱ, ଯେଉଁଟାକୁ ଆମର ପରିବେଶ କୁହାଯାଏ, ଆଉ ପରିବେଶ ହୁଏତ ଆପଣଙ୍କ ପାଇଁ ଭଲ ନ ରହିପାରେ ବା ଆପଣଙ୍କର ଯେଉଁମାନେ ବି ପଡ଼ୋଶୀ ଅଛନ୍ତି ତାଙ୍କ ସହିତ ସାମାନ୍ୟ ପ୍ରକାରର ମତଭେଦ ଦେଖାଦେଇପାରେ। ଏହା ଆପଣଙ୍କର ବ୍ୟବହାର ଉପରେ ନିର୍ଭର କରେ। ଆପଣ ଯଦି ଆପଣଙ୍କର ବ୍ୟବହାରକୁ ଠିକ୍ ରଖିବେ, ତେବେ ତାହା ବହୁତ ଭଲ ରହିବ। କିନ୍ତୁ ଆପଣଙ୍କର କାର୍ଯ୍ୟ ଯଦି ଜନସାଧାରଣଙ୍କୁ ନେଇକି ଅଛି, ଲୋକମାନଙ୍କୁ ନେଇକି ଅଛି, ତେବେ ତାହା ବହୁତ ଭଲ ରହିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଉନ୍ନତି ଦେଖିବାକୁ ମିଳିବ। ଏହା ସହିତ ବନ୍ଧୁଗଣ, ଶନି ଯେତେବେଳେ ମାନେ ରାଶି ନକ୍ଷତ୍ର ପରିବର୍ତ୍ତନ କରିବେ, ବୁଧଙ୍କ ନକ୍ଷତ୍ରକୁ ଯିବେ। କୋଉଠିକି ନା ବୁଧଙ୍କ ନକ୍ଷତ୍ରକୁ। ବୁଧଙ୍କ ନକ୍ଷତ୍ରକୁ ଯିବେ। ତ ଏଠାରେ ବୁଧ କ'ଣ ନା ଦେଖନ୍ତୁ, ଏଇ ଆପଣଙ୍କର ଚତୁର୍ଥ ଏବଂ ଆପଣଙ୍କର ଚତୁର୍ଥ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ବୁଧ। ତେବେ ନିହାତି ଆପଣଙ୍କର ଚତୁର୍ଥ ଏବଂ ସପ୍ତମ ଭାବର ପ୍ରଭାବ ଏଠି ପଡ଼ିବ। କ'ଣ ପଡ଼ିବ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ପ୍ରଥମେ ତ ହେଉଛି ଚତୁର୍ଥ ଭାବ ମାନେ ଆପଣଙ୍କର ମାଆଙ୍କ ସହିତ ସମ୍ପର୍କ ଆପଣଙ୍କର ମଧୁର ହେବ, ପରିବାରର ସୁଖ ପାଇବେ, ପରିବାର ସହିତ ସମୃଦ୍ଧି ପାଇବେ, ପରିବାରର ସମ୍ପତ୍ତିଗତ ସମସ୍ୟା ଯଦି ଥିଲା ତାହା ଦୂର ହେବ। ହୁଏତ ପାରିବାରିକ ସମ୍ପତ୍ତିରୁ ଆପଣଙ୍କୁ କିଛି ଲାଭାଂଶ ବା ଭାଗାଂଶ ମିଳିପାରେ। ଯାହା ଯଦି ଆଗରୁ କୌଣସି ଦ୍ୱନ୍ଦ୍ୱ ଥିଲା, କୌଣସି ପ୍ରକାର ଅସୁବିଧା ଥିଲା, ତାହା ଦୂର ହେବ। ମାତା ପିତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ ଯଦି ଆପଣଙ୍କର କାର୍ଯ୍ୟ ଠିକ୍ ଥାଏ। ଏହା ସହିତ ସପ୍ତମ ଭାବକୁ ଦୃଷ୍ଟି ଦେଉଛନ୍ତି। ସପ୍ତମ ଭାବକୁ ଯେହେତୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱଭାବରେ ଟିକେ ଜିଦଖୋର ସ୍ୱଭାବ ଦେଖାଦେଇପାରେ। ଲାଇଫ୍ ପାର୍ଟନର ଲୟାଲ ରହିବେ, କିନ୍ତୁ ତାଙ୍କ ଭିତରେ ଜିଦଖୋର ସ୍ୱଭାବ ଦେଖାଦେବ। କୌଣସି କାରଣବଶତଃ ହେଉ, ସେ ତାଙ୍କର କ୍ୟାରିୟରରେ ବି ମଧ୍ୟ ଡେଭଲପ୍ ଆସିବ। ତାଙ୍କ ଭିତରେ ସେ ଦକ୍ଷତା ମଧ୍ୟ ଦେଖାଦେଇପାରେ। ତାଙ୍କ କ୍ୟାରିୟର ଭିତରେ କିଛି ନୂତନ ପରିବର୍ତ୍ତନ ମଧ୍ୟ ଦେଖାଦେଇପାରେ। କିନ୍ତୁ ତାଙ୍କର ଜିଦଖୋର ସ୍ୱଭାବ ଆପଣଙ୍କ ରିଲେସନସିପ୍ ଉପରେ ପ୍ରଭାବ ପକାଇପାରେ। ଯଦି ଆପଣ କୌଣସି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାହା ମଧ୍ୟ ପ୍ରଭାବ ପକାଇବ। କ'ଣ ନା ଯେହେତୁ ସପ୍ତମ ଭାବକୁ ଦୃଷ୍ଟି ଦେଉଛନ୍ତି ଏବଂ ବୁଧ ମଧ୍ୟ ଯେହେତୁ ଏଇଠି ଏହାର କାରକ ହେଉଛନ୍ତି ବୁଧ, ଆଉ ଯେତେବେଳେ ଶନି ବୁଧଙ୍କର ନକ୍ଷତ୍ରକୁ ରାଶି ପରିବର୍ତ୍ତନ କରିବେ, ସେତେବେଳେ ଆପଣଙ୍କୁ ଏହି ଅବଧି ମଧ୍ୟରେ କ'ଣ ହେବ ନା ଆର ପ୍ରଭାବ ଦେଖିବାକୁ ପଡ଼ିବ। ଲାଇଫ୍ ପାର୍ଟନରଙ୍କ କ୍ୟାରିୟରରେ ତ ଗ୍ରୋଥ୍ ଆସିବ, ଲାଇଫ୍ ପାର୍ଟନରଙ୍କର ହେଲ୍ଥ ଇସ୍ୟୁ ଯଦି ଆଗରୁ କିଛି ଥିଲା ତାହା ବି କ୍ଲିଅର ହେଇଯିବ। ଆଣ୍ଡ ଆପଣଙ୍କୁ ଫ୍ୟୁଚରରେ ବହୁତ କିଛି, ଯଦି ଆପଣ କୌଣସି ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରୁଛନ୍ତି, ଯଦି ଆପଣ କୌଣସି ଶିକ୍ଷକ ଅଛନ୍ତି, ତେବେ ବହୁତ ବଢ଼ିଆ ରହିବ। ପାର୍ଟ ଟାଇମ୍ ଭାବରେ ଜବ୍ କରୁଛନ୍ତି, ଆପଣ ଟିଚରସିପ୍ କରୁଛନ୍ତି, ଟ୍ୟୁସନ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କର ଜ୍ଞାନ କୌଶଳ ବୁଦ୍ଧି ଆପଣଙ୍କୁ ଗୋଟେ ନୂତନ ପରିଚୟ ସୃଷ୍ଟି କରାଇବ ବା ଆପଣଙ୍କ ପାର୍ଟନରଙ୍କର ହେଲ୍ପ ଯୋଗୁଁ ଆପଣଙ୍କ ଲାଇଫରେ କିଛି ଡେଭଲପ୍ ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ଏହା ସହିତ ଶନିଙ୍କର ଦୃଷ୍ଟି ଦଶମ ଭାବକୁ ମଧ୍ୟ ପଡ଼ୁଛି। ଦଶମ ଭାବ ତାହା ହେଉଛି ଆପଣଙ୍କର ନିଜର ମାନେ ରାଶିର ଅଧିପତି ବୃହସ୍ପତିଙ୍କର ଘରକୁ ପଡ଼ୁଛି। ଯେହେତୁ ବୃହସ୍ପତିଙ୍କ ଘରେ ଶନି ଅଛନ୍ତି ଏବଂ ତାଙ୍କର ଘରକୁ ଅନ୍ୟ ଏକ ଘରକୁ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ସେ ତାଙ୍କ ଘରର ଯତ୍ନ ନେବେ। ମାନେ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଶନି ଯତ୍ନ ନେବେ। କ'ଣ ଯତ୍ନ ନେବେ ନା ଆପଣ ଆଳସ୍ୟ ଏହି ସମୟରେ ଅନୁଭବ କରିବେ। ହୁଏତ କାମ କ୍ଷେତ୍ରରେ ଆପଣଙ୍କୁ କାମ କରିବାରେ ଟିକେ ମନ ନ ଲାଗିପାରେ, ସେଥିପ୍ରତି ଆପଣ ଟିକେ ସଚେତନ ହେବେ, କାମକୁ ଠିକ୍ ଭାବରେ କରିବେ, ପରଫେକ୍ଟ ଭାବରେ କରିବା ପାଇଁ ଚେଷ୍ଟା କରିବେ। କେମିତି ଆପଣ ଆପଣଙ୍କର କାମକୁ ସୁରୁଖୁରୁରେ କରିବେ ସେଇ କଥାକୁ ଚିନ୍ତା କରିବେ। ଆପଣ ଗୋଟେ ପ୍ଲାନିଂ କରିବେ ପ୍ରତ୍ୟେକ ଦିନ କେଉଁଭଳି ଭାବରେ କେତିକି ସମୟ ଆପଣ ଆପଣଙ୍କର ପ୍ଲାନିଂ ଅନୁସାରେ ଆପଣଙ୍କର ହେଲ୍ଥକୁ ଦେବା ଦରକାର, ଆପଣଙ୍କ ନିଜ ଶରୀରର ଯତ୍ନ ନେବା ଦରକାର, ପରିବାରକୁ ଦେବା ଦରକାର ଏବଂ କର୍ମକ୍ଷେତ୍ରରେ ଏଇ ଯଦି ଆପଣ ମେଣ୍ଟେନ୍ କରିକି ରଖନ୍ତି, ତେବେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ଗୁଡ଼ିଏ ପଜିଟିଭ୍ ଦେଖିବାକୁ ମିଳିବ। ଏହା ସହିତ ଏ ଘରଟା ଯେହେତୁ ବୃହସ୍ପତିଙ୍କର, ଆଉ ବୃହସ୍ପତିଙ୍କ ଘରେ ଯେହେତୁ ଅଲରେଡ଼ି ଆଗରୁ ଶନି ଅଛନ୍ତି ଆଉ ତାଙ୍କର ଆଉ ଗୋଟେ ଘରକୁ ଦୃଷ୍ଟି ଦେଉଛନ୍ତି, ଆଉ ଏହା ହେଉଛି ଆପଣଙ୍କର କର୍ମର ଭାବ। ତେବେ କର୍ମକ୍ଷେତ୍ରରେ ଆପଣଙ୍କୁ ହୁଏତ କିଛି ଚେଞ୍ଜେସ୍ ଦେଖିବାକୁ ମିଳିପାରେ, ହୁଏତ ଆପଣଙ୍କର ପଦରେ କିଛି ପରିବର୍ତ୍ତନ ହୋଇପାରେ, ହୁଏତ କାରଣ ଶନି ହେଉଛନ୍ତି କର୍ମର ଫଳଦାତା। ଆପଣ ଯେଉଁଭଳି ଭାବରେ କର୍ମ କରିବେ ସେଇଭଳି ଭାବରେ ଫଳ ପାଇବେ। ଯଦି ଆପଣଙ୍କର ଜବ୍ ନାହିଁ, ତେବେ ଜବ୍ ପାଇବାର ପସିବିଲିଟି ମଧ୍ୟ ରହୁଛି। କିନ୍ତୁ ସେତେବେଳେ ଯଦି ଆପଣ ଆପଣଙ୍କର ଜବ୍ ପାଇବା ପାଇଁ 100 ନୁହଁ 1000% ୱାର୍କ କରନ୍ତି, ଆପଣଙ୍କୁ ଡେଫିନେଟଲି ଆପଣଙ୍କର କର୍ମର ଫଳ ଏହି ସମୟ ଅବଧି ମଧ୍ୟରେ ମିଳିବ। କିନ୍ତୁ ଆପଣଙ୍କୁ କାମ କରିବାକୁ ପଡ଼ିବ। ଯେହେତୁ ଶନି ଅଛନ୍ତି, ଯଦି ଆପଣ ଏହି ସମୟରେ ଆପଣଙ୍କର ଜବ୍କୁ ଟିକେ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ ହେଉ ବା ବିଜନେସ୍ରେ କିଛି ଅନ୍ୟ ଅଲଗା ପ୍ରକାର ଆଇଡ଼ିଆ ଆଡ଼୍ କରିବାକୁ ଚାହୁଁଛନ୍ତି ଆଣ୍ଡ ଆପଣ ସେଥିପାଇଁ ପରିଶ୍ରମ କରୁଛନ୍ତି, ତେବେ ଡେଫିନେଟଲି କରନ୍ତୁ। ସେଇ ରିଲେଟେଡ଼ ଆପଣଙ୍କୁ ଅନେକ ପ୍ରକାରର ପଜିଟିଭ୍ ଏବଂ ଶୁଭ ମଧ୍ୟ ଦେଖିବାକୁ ମିଳୁଛି। କର୍ମକ୍ଷେତ୍ରରେ ତ ଆପଣଙ୍କୁ ସୁନିଶ୍ଚିତ ରୂପରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ, ଏଥିରେ କୌଣସି କଥା ନାହିଁ। ଏହା ସହିତ ଚତୁର୍ଥ ଭାବକୁ ଯେହେତୁ ଦେଖୁଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ତ ନାହିଁ, କିନ୍ତୁ ହଁ, ମାଆଙ୍କ ସହିତ ଆପଣ ମଧୁର ସମ୍ପର୍କ, ମାଆଙ୍କ ପାଇଁ ଚିନ୍ତା ହେବ, ମାଆଙ୍କ ଶରୀର ପାଇଁ ଚିନ୍ତା ହେବ। ଏବଂ ଯେତେ ଆପଣ ଆପଣଙ୍କର ମାଆଙ୍କର ଯତ୍ନ ନେବେ, ଶନିଙ୍କର ଆଶୀର୍ବାଦ ଆଉ କୃପା ମଧ୍ୟ ଆପଣଙ୍କୁ ମଧ୍ୟ ସେତେ ଭାବରେ ପ୍ରାପ୍ତି ହେବ। କାହିଁକି ନା ଶନିଦେବ ହିଁ ତାଙ୍କ ମାତାଙ୍କୁ ନ୍ୟାୟ ପ୍ରଦାନ କରିଥିଲେ। ପୁରାଣ ଶାସ୍ତ୍ର ଅନୁସାରେ ଶନିଦେବ ତାଙ୍କ ଜନ୍ମ ପରେ ତାଙ୍କ ମାଆଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ତାଙ୍କ ପିତାଙ୍କ ସହିତ ମଧ୍ୟ ଲଢ଼ିଥିଲେ। ତେବେ ଯେଉଁ ବ୍ୟକ୍ତି ଶନିଙ୍କର ସାଢ଼େସାତି ହେଉ, ଶନିଙ୍କର ଢେୟା, ସେ ଯେତେବେଳେ ନିଜ ମାଆଙ୍କର ଯତ୍ନ ନିଅନ୍ତି ବା ମାଆଙ୍କର ସେବା କରନ୍ତି, ତେବେ ତାଙ୍କୁ ନିଶ୍ଚିନ୍ତ ରୂପରେ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଅନେକ ପ୍ରକାର ଶୁଭତ୍ୱ ମଧ୍ୟ ପ୍ରାପ୍ତ ହୋଇଥାଏ। ଜୀବନରେ ଯେଉଁ ସଂଘର୍ଷ ଆସେ, ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ଶନିଙ୍କର ସାଢ଼େସାତିରେ ଭୟ କରନ୍ତି, ଶନିଙ୍କର ଅଢ଼େଇ ହେଉ ବା ସାଢ଼େସାତିରେ ଭୟ କରନ୍ତି, ଶନିଙ୍କୁ ବହୁତ ଖରାପ ବୋଲି ଭାବିଥାନ୍ତି ଶନି ଗ୍ରହଙ୍କୁ। ତେବେ ମୁଁ ଆପଣଙ୍କୁ କହି ରଖୁଛି, ଶନି ହେଉଛନ୍ତି କର୍ମର ଫଳଦାତା, ନ୍ୟାୟର ବିଧାତା। କଥା ହେଉଛି, କର୍ମର ଫଳଦାତା ହେଉଛି ମଣିଷ ଯେଉଁଭଳି ଭାବରେ କର୍ମ କରନ୍ତି, କର୍ମର ଅଧିପତି। ଯେଉଁଭଳି ଭାବରେ ଆପଣ କର୍ମ କରିବେ, ଯଦି ଖରାପ କର୍ମ କରିବେ ତେବେ ଖରାପ ଫଳ ଭୋଗିବେ, ଆଉ ଯଦି ଆପଣ ଭଲ ଫଳ କରିବେ, ଭଲ କର୍ମ କରିବେ ତେବେ ଭଲ ଫଳ ଭୋଗିବେ। ଡିପେଣ୍ଡ କରେ, ଏହା ଆପଣଙ୍କର କର୍ମ ଉପରେ ନିର୍ଭର କରେ। ଆପଣ ଯେଉଁଭଳି ଭାବରେ କର୍ମ କରିବେ ସେଇଭଳି ଭାବରେ ଫଳ ଭୋଗିବେ। ତେବେ ଯଦି ଆପଣ କୌଣସି ବି ପ୍ରକାରର ବେଆଇନ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ସେଥିରୁ ନିଜକୁ ଦୂରେଇ ରଖିବାଟା ଠିକ୍। ଆଉ ଯେହେତୁ ଲଗ୍ନ ଭାବରେ ଶନି ଅଛନ୍ତି, ତେବେ ବର୍ତ୍ତମାନ ସମୟରେ ଆପଣଙ୍କର ମନ, ଧ୍ୟାନ, ପ୍ରାଣ କାମରେ ତ ରହିବ, କିନ୍ତୁ କୌଣସି ବେଆଇନ କାର୍ଯ୍ୟ ବା କୌଣସି ପ୍ରକାର ଅନ୍ୟାୟ ଆପଣ କାହା ସହିତ ବି କରିପାରିବେ ନାହିଁ ଏହି ସମୟ ଅବଧି ଉପରେ। କିନ୍ତୁ ଯଦି ବି ଆପଣ ଆପଣଙ୍କର ବିବେକକୁ ମାରିକି କରୁଛନ୍ତି, ତେବେ ତାର ଭରଣା ଆପଣଙ୍କୁ ଏହି ସମୟ ଅବଧି ମଧ୍ୟରେ କରିବାକୁ ପଡ଼ିବ। ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯେହେତୁ ଲଗ୍ନ ଭାବରେ ଶନି ଅଛନ୍ତି, ଆପଣଙ୍କୁ ଲେଜି ଅନୁଭବ ହେବ, କୌଣସି କାର୍ଯ୍ୟରେ ମନ ଲାଗିବନି, ଇଚ୍ଛା ଶକ୍ତି ଆପଣଙ୍କର ଡାଉନ୍ ରହିବ। ଏଥିପ୍ରତି ଟିକେ ଦେଖିବେ, ସତର୍କ ରହିବେ। ଯେତେ ଯାହା ହେଲେ ବି ଆପଣଙ୍କୁ ପର ଡେ ହିସାବରେ ବା ଯେଉଁ ଡେ ହିସାବରେ ଆପଣଙ୍କର ଯାହା ବି ୱାର୍କ ଅଛି, ଯାହା ବି କାମର ଟାର୍ଗେଟ୍ ଅଛି, ତାକୁ ଫୁଲଫିଲ୍ କରିବାର ଅଛି। ଏଇଭଳି ଭାବରେ ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଏହା ସହିତ ଯେହେତୁ ଲଗ୍ନ ଭାବରେ ଅଛନ୍ତି, ଆପଣଙ୍କୁ ଆଉ ଶନିଙ୍କର ଏଇ ଯେଉଁ ସାଢ଼େ ସାତିର ଦ୍ୱିତୀୟ ଚରଣ ଚାଲିଛି ବନ୍ଧୁଗଣ, ପ୍ରଥମ ଚରଣ ତାହା ପାଦକୁ ଥାଏ, ଦ୍ୱିତୀୟ ଚରଣ ତାହା ଆମ ଅନ୍ତ ମାନେ ପେଟକୁ ଥାଏ, ଆଉ ମାନେ ଶରୀରକୁ ଥାଏ। ତ ଯେତେବେଳେ ଶନି ଆପଣଙ୍କର ଲଗ୍ନ ଭାବରେ ମାନେ ଶରୀର ଭାବରେ ଅଛନ୍ତି, ତେବେ ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କୁ କିଛି ଦେଖା ଦେଇପାରେ। ତାହା କେଉଁ ଭାବରେ? ଶନି ହେଉଛନ୍ତି ଆମର ଜିଭରେ ଯେଉଁ କଥା କହିବାର ଇଏ। ତେବେ ଆପଣ ନିଜର ବାଣୀ ଉପରେ ଟିକେ ସଂଯମତା ରକ୍ଷା କରନ୍ତୁ, ବା ଆପଣଙ୍କୁ ଆଲର୍ଜି ଜନିତ ସମସ୍ୟା କିଛି ଦେଖା ଦେଇପାରେ, ପାଟି ଜନିତ ସମସ୍ୟା କିଛି ଦେଖା ଦେଇପାରେ, ଆଣ୍ଠୁ ଗଣ୍ଠି ହାଡ଼ ଜନିତ କିଛି ସମସ୍ୟା ଦେଖା ଦେଇପାରେ। ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ନଚେତ ବା ନତୁବା ଆପଣଙ୍କର ଦାନ୍ତ ଜନିତ କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। ଏଥିପ୍ରତି ଟିକେ ସତର୍କ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ, ନିଜ କାମ କରିବାର ଶୈଳୀର ଯତ୍ନ ନିଅନ୍ତୁ। ପରଫେକ୍ଟ ଭାବରେ କେମିତି କାମ କରିବେ, କେଉଁ ଭାବରେ କାମ କରିବେ, ସେଥିପ୍ରତି ଧ୍ୟାନ ଦେବା ମଧ୍ୟ ଆପଣଙ୍କ ଆବଶ୍ୟକତା ରହିଛି। ଯେହେତୁ ଶନି ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି, ତେବେ ନିଶ୍ଚିତ ଆପଣଙ୍କୁ ଏସବୁରେ ଆଉ ଲଗ୍ନ ଭାବରେ ରହୁଛନ୍ତି, ସପ୍ତମକୁ ଦୃଷ୍ଟି ଦେଉଛନ୍ତି, ତେବେ ସପ୍ତମକୁ ଲଗ୍ନ ଭାବରେ ରହି ସପ୍ତମକୁ ଦୃଷ୍ଟି ଯେହେତୁ ଦେଉଛନ୍ତି, ତେବେ ଲାଇଫ୍ ପାର୍ଟନରଙ୍କର ହେଲ୍ଥ ବି କିଛି ଇସ୍ୟୁ ହେଇପାରେ। ଏଥିପ୍ରତି ମଧ୍ୟ ଆପଣଙ୍କୁ ସତର୍କ ଟିକେ ରହିବାକୁ ପଡ଼ିବ। ଖାସ କରି ଯେଉଁ ଉପାୟ ମୁଁ ଆପଣଙ୍କୁ କହିବି, ସେଇ ଉପାୟକୁ ଆପଣଙ୍କୁ କରିବାକୁ ପଡ଼ିବ। କିନ୍ତୁ ଶନିଙ୍କର ପ୍ରକୃତ ଫଳାଫଳ ଆପଣଙ୍କର କର୍ମ ଉପରେ ନିର୍ଭର କରେ। ବହୁତ ବ୍ୟକ୍ତିଙ୍କର ମନରେ ପ୍ରଶ୍ନ ଥାଏ ଯେ ଆପଣ ଯାହା କହୁଛନ୍ତି ତାହା ସତ୍ୟ ହେଉଛି କି ନାହିଁ ବା ହେଉନି। ତାହା ସେତେବେଳେ ସତ୍ୟ ହେବ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ, ଜନ୍ମ ଜାତକରେ ଶନିଙ୍କର ଗୋଚର ଶୁଭରେ ଥିବ ବା ତାଙ୍କର ଡିଗ୍ରୀ ବହୁତ ଭଲ ଥିବ। ତେବେ ବନ୍ଧୁଗଣ, ଏହି ଆଲୋଚନାଟା ବର୍ତ୍ତମାନର ଗ୍ରହ ଗୋଚର ଅନୁସାରେ, କିନ୍ତୁ ଆପଣଙ୍କର ଜନ୍ମ ଜାତକରେ କିଛି ଭିନ୍ନ ଥିବ। ଯଦି ଆପଣଙ୍କର ଜନ୍ମ ଜାତକରେ ଶନି ନିଚସ୍ଥ ଥିବେ ବା ମନେ ରଖନ୍ତୁ ଶନି ଯଦି ଆପଣଙ୍କର ରାଶି ବା ନକ୍ଷତ୍ର ଲଗ୍ନ ଅନୁସାରେ ଶନି ଯଦି ମେଷ ରାଶିରେ ଥିବେ, ତେବେ ଶନି ମେଷ ରାଶିରେ ନିଚସ୍ଥ। ଯଦି ଶନି ନିଚସ୍ଥ ଥିବେ ବା ଶନି ଦୁର୍ବଳ ଥିବେ, ଡିଗ୍ରୀ କମ୍ ଥିବ, ତେବେ ଆପଣଙ୍କୁ ଏହି ସମୟ ଅବଧି ମଧ୍ୟରେ ଅନେକ କଷ୍ଟ, ପୀଡ଼ା, ସମସ୍ୟା ଦେଇ ଗତି କରିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ ଜୀବନ ସହିତ। କିନ୍ତୁ ଯଦି ଆପଣଙ୍କର ଜନ୍ମଜାତକରେ ଶନି ଶୁଭ ସ୍ଥିତିରେ ଥିବେ ଏବଂ ପାୱାରଫୁଲ୍ ଥିବେ, ତେବେ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କର ପୂର୍ବ ଜନ୍ମର କର୍ମର ଫଳ ମଧ୍ୟ ପ୍ରାପ୍ତ ହେବ, ଏ ଜନ୍ମର କର୍ମର ଫଳ ମଧ୍ୟ ପ୍ରାପ୍ତ ହେବ। ତାହା ଭଲ କର୍ମ ହେଉ ବା ଖରାପ କର୍ମ ହେଉ, ଏହା ଆପଣଙ୍କର କର୍ମ ଉପରେ ନିର୍ଭର କରେ। ତେବେ ତେଣୁକରି ଆପଣ ନିଜର ଜନ୍ମଜାତକ ବିଶ୍ଳେଷଣ କରାଇବା ମଧ୍ୟ ନିହାତି ଆବଶ୍ୟକତା ରହିଛି। ଆପଣ ଚାହିଁବେ ଯଦି କରିପାରିବେ। ଏହା ସହିତ ମୁଁ ଆପଣଙ୍କୁ ଉପାୟ ବିଷୟରେ ବି କହିଥିଲି, କହିବି। ଉପାୟ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି, ଯେଉଁ ଉପାୟକୁ ଆପଣ ଯଦି ବିଶ୍ୱାସର ସହିତ, ଭକ୍ତିର ସହିତ ପାଳନ କରନ୍ତି, ଦୃଢ଼ ନିଷ୍ଠାର ସହିତ ପାଳନ କରନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କୁ ଯେଉଁମାନେ ଅନେକ ପିଷ୍ଟା ମାନେ କଷ୍ଟ ବା ପୀଡ଼ା ଦେଇକି ଗତି କରୁଛନ୍ତି ଜୀବନରେ, ତେବେ ସେମାନଙ୍କୁ ନିଶ୍ଚିନ୍ତ କିଛି ଜିନିଷ ବା କିଛି କଷ୍ଟ ପୀଡ଼ାରୁ ଲାଘବ ମିଳିବ। ତେବେ ସର୍ବପ୍ରଥମ କଥା ହେଉଛି, ଯେହେତୁ ଆପଣଙ୍କର ମୀନ ରାଶି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ସର୍ବପ୍ରଥମେ ପ୍ରତ୍ୟେକ ରାଶିଙ୍କୁ ନିଜର ରାଶିର ଅଧିପତିଙ୍କର ଉପାୟ କରିବା ଆବଶ୍ୟକତା ରହିଛି। କିନ୍ତୁ ମନେ ରଖନ୍ତୁ, ଯେହେତୁ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ତେବେ ଆପଣଙ୍କୁ ବୃହସ୍ପତିଙ୍କ ପାଇଁ ଉପାୟ କରିବା ଦରକାର। ପ୍ରଥମ ଉପାୟ ହେଉଛି, ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରର ପ୍ରତ୍ୟେକ ଦିନ ଜପ କରନ୍ତୁ। ମନେ ମନେ ମଧ୍ୟ ଜପ କରିପାରିବେ। ଏହା ଆପଣଙ୍କ ପାଇଁ ଶୁଭତ୍ୱ ପ୍ରଦାନ କରିବ। ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ସବୁଠାରୁ ବଡ଼ କଥା କହୁଛି, କୌଣସି ବ୍ରାହ୍ମଣ ହେଉ, କୌଣସି ଗୁରୁ ଗୁରୁଜନ ହୁଅନ୍ତୁ ବା ଆପଣଙ୍କର କେହି ଶିକ୍ଷକ ହୁଅନ୍ତୁ ବା ମାତା ପିତା ହୁଅନ୍ତୁ, ସେମାନଙ୍କୁ ସବୁବେଳେ ସର୍ବଦା ପ୍ରସନ୍ନ ରଖିବା ପାଇଁ ଚେଷ୍ଟା କରନ୍ତୁ। ବ୍ରାହ୍ମଣକୁ ଦାନ ଧର୍ମ ମଧ୍ୟ ଦେଇପାରିବେ। ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବଂ ଏହା ସହିତ ଆପଣ ନିଜର ଖାଦ୍ୟର ବାସନ ଯଦି ପିତ୍ତଳର ବାସନ ବ୍ୟବହାର କରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଉତ୍ତମ ରହିବ। ମୀନ ରାଶିର ବନ୍ଧୁଗଣ, ଏହା ଆପଣଙ୍କ ପାଇଁ ଭଲ ରହିବ। ଯେହେତୁ ମାନେ ବର୍ତ୍ତମାନ ଆପଣଙ୍କ ରାଶି ପାଇଁ କହୁଛି, ତେବେ ଗୁରୁବାର ଦିନ, ଯଦି ଗୁରୁବାର ହେଉ କିମ୍ବା ପ୍ରତ୍ୟେକ ଦିନ ଆପଣ ମଥାରେ ହଳଦୀର ତିଲକ ଧାରଣ କରନ୍ତି ଆଉ ନାଭିରେ ହଳଦୀର ତିଲକ ଧାରଣ କରନ୍ତି, ତେବେ ଆପଣଙ୍କ ବୃହସ୍ପତିଙ୍କ ପାଇଁ ମଧ୍ୟ ଶୁଭଫଳ ପ୍ରାପ୍ତ ହେବ, ଅନେକ ଶୁଭେଚ୍ଛା ମଧ୍ୟ ପ୍ରାପ୍ତ ହେବ। ଏବେ ଶନିଙ୍କ ଉପାୟ କହୁଛି, ଶନିଙ୍କର ସାଢ଼େସାତି। ପ୍ରଥମେ ତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କୁ ଅନେକ ପ୍ରକାରର ସଂଘର୍ଷର ସାମ୍ନା କରିବା ପାଇଁ ଶକ୍ତି, ବୁଦ୍ଧି ଏବଂ ସାହସ ପ୍ରଦାନ କରାଇବ ଏବଂ ଆପଣଙ୍କୁ ଜୀବନର ସଂଘର୍ଷରେ ନା ଅନେକ ପ୍ରକାର ଯେଉଁ ମାନସିକ ଅଶାନ୍ତି ଆପଣ ଭୋଗ କରୁଛନ୍ତି, ସେସବୁରୁ ମଧ୍ୟ ଆପଣଙ୍କୁ ମୁକ୍ତି କରାଇବ। ଏହା ସହିତ ଯେହେତୁ ଶନି ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି, ତେବେ ବର୍ତ୍ତମାନ ଆପଣ ଆଳସ୍ୟକୁ ତ୍ୟାଗ କରନ୍ତୁ, ପ୍ରତ୍ୟେକ ଦିନ ଏକ୍ସରସାଇଜ କରନ୍ତୁ, ବ୍ୟାୟାମ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶାରୀରିକ ସୁସ୍ଥତା ଆପଣ ଲାଭ କରିବା ସହିତ ମାନସିକ ସ୍ଥିରତା ମଧ୍ୟ ଲାଭ କରିବ। ବ୍ୟାୟାମ କରିବା ଦ୍ୱାରା ଆମର ମନ ଶରୀର ସ୍ଥିରତା ରହିଥାଏ। ଏବଂ ଏହା ସହିତ ଆପଣ ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କର ଦର୍ଶନ କରନ୍ତୁ ବା ମହାଦେବଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ଯଦି ଆପଣ ଆଦିତ୍ୟ ହୃଦୟ ସ୍ରୋତ ମଧ୍ୟ ପାଠ କରନ୍ତି, ତାହା ଭଲ ରହିବା ସହିତ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ। ଏହା ସହିତ ଆପଣ ଯଦି ଶନିଙ୍କ ଲାଗି ଦଶରଥ ଶନି ସ୍ରୋତ ପାଠ କରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ ଏବଂ ଅନେକ ପ୍ରକାରର ଶୁଭତ୍ୱ ପ୍ରାପ୍ତ ହେବ। ଶନିଙ୍କର ସାଢ଼େ ସାତିରେ ଯେଉଁ କଷ୍ଟ ପୀଡ଼ା ଯଦି ଭୋଗ କରୁଛନ୍ତି, ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ମାନସିକ ଅଶାନ୍ତି ମଧ୍ୟ ଭୋଗ କରୁଛନ୍ତି, ତେବେ ନିଶ୍ଚିନ୍ତ ଏହି କଷ୍ଟ ପୀଡ଼ା ମଧ୍ୟ ଦୂର ହେବ। ଏହି ସମୟ ମଧ୍ୟ ଅବଧି ମଧ୍ୟରେ ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିବାକୁ ପଡ଼ିପାରେ, ସେଥିପ୍ରତି ଟିକେ ସତର୍କ ରୁହନ୍ତୁ ଏବଂ ଯେଉଁ ଉପାୟ କହିଲି ସେସବୁକୁ ଯଦି ଆପଣ ପାଳନ କରନ୍ତି, ତେବେ ଜୀବନରେ ଅନେକ ସୁଖ ସୌଭାଗ୍ୟ ପ୍ରାପ୍ତ ହେବ। ଜୟ ମା ଲକ୍ଷ୍ମୀ।